ମା ବୁଢ଼ୀ ଠାକୁରାଣୀ ଦେଶୀ ବେହେରା ସ୍ଥିତ ବାପଘରୁ ଆସି ପହଞ୍ଚିବା ସହିତ ଠାକୁରାଣୀ ଯାତ୍ରା ଶୁଭାରମ୍ଭ ହୋଇଛି। ମାଙ୍କ ଆଗମନ ପରେ ଦେଶୀ ବେହେରା ସାହି ଉତ୍ସବ ମୁଖର ହୋଇପଡ଼ିଛି। ଶନିବାର ମାଙ୍କ ପ୍ରଥମ ଦିବସ ଥିଲା। ଅସ୍ଥାୟୀ ମଣ୍ଡପରେ ମାଙ୍କ ଦର୍ଶନ ପାଇଁ ସକାଳୁ ଲମ୍ବା ଧାଡ଼ି ଲାଗି ରହିଥିଲା। ଶନିବାର ହୋଇଥିବାରୁ ଭିଡ଼ ମଧ୍ୟ ଅଧିକ ରହିଥିଲା। ଦର୍ଶନ ଦୀପଦାନ ପାଇଁ ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଭକ୍ତଙ୍କ ଲମ୍ବା ଧାଡ଼ି ରହିବା ସହ ସନ୍ଧ୍ୟା ପରେ ଦର୍ଶନ ପାଇଁ ପ୍ରବଳ ଭିଡ଼ ହୋଇଥିଲା। ଦର୍ଶନ ସହିତ ଦୀପ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯାଇଥିଲା। ମାଙ୍କ ଅସ୍ଥାୟୀ ମଣ୍ଡପରେ ପାଇଁ ବହୁତ ଖୁସି ଥିଲେ ଭକ୍ତମାନେ। ଭକ୍ତଙ୍କ ସୁବିଧା ପାଇଁ ଅସ୍ଥାୟୀ ମଣ୍ଡପ ଚାରିପାର୍ଶ୍ୱରେ ରାତିରେ ବ୍ୟାପକ ଆଲୋକ ବ୍ୟବସ୍ଥା କରାଯାଇଛି। ଶନିବାର ଦିନସାରା ମା ଅସ୍ଥାୟୀ ମଣ୍ଡପରେ ବିଶ୍ରାମ କରିଥିଲେ। ଆଜି ମାଙ୍କ ଘଟ ସ୍ଥାପନ କରାଯିବ। ଘଟ ସ୍ଥାପନ ହେବା ପରେ ମାଙ୍କ ଘଟ ପରିକ୍ରମା ଆରମ୍ଭ ହେବ। ପୂର୍ବରୁ ମା ବୁଢ଼ୀ ଠାକୁରାଣୀ ଭୋର 3:30 ମିନିଟରେ ଅସ୍ଥାୟୀ ମଣ୍ଡପରେ ପ୍ରବେଶ କରିଥିଲେ।
ଆମର 29 ତାରିଖରେ ମାଆଙ୍କର ଆଗମନ ହେଲା, ଅସ୍ଥାୟୀ ମନ୍ଦିର ରହିଲେ। ପରମ୍ପରା ଅନୁସାରେ ଆମ ଦ୍ୱିତୀୟ ଦିନ ଆମର ବିଶ୍ରାମ ଦିନ। ତୃତୀୟ ଦିନ ଯେହେତୁ ଯେଉଁ ଆଜ୍ଞାମାଳ ଆସିଥାଏ, ସେଇଟା ତୃତୀୟ ଦିନ ଘଟରେ ପରିବର୍ତ୍ତନ ହୋଇଯାଏ। ସେ ଯେଉଁ ଘଟରେ 2 ଦିନ ପାଇଁ କେବଳ ସେ ଯେଉଁ ମାଆଙ୍କୁ ଦର୍ଶନ କରିବା, ଯେଉଁ ଆଜ୍ଞାମାଳ ଦର୍ଶନ କରିବାକୁ ସୁଯୋଗ ମିଳିଥାଏ। ତୃତୀୟ ଦିନ ଘଟରେ ପରିବର୍ତ୍ତନ ହୋଇଯାଏ। ଘଟ ଆମର ସେ ପରମ୍ପରା ଅନୁସାରେ ଘଟ ଆମର କୁମାରପଲ୍ଲୀ ଗୋଟେ ଗାଁ, କୁମାର ଅଙ୍କଲି କୁମାରପଲ୍ଲୀ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ସେମାନେ ଆଣି ଘଟ ଦିଅନ୍ତି। ସେ ଘଟ ଚିତ୍ରକାର ଆସି ଚିତ୍ର କରେ। ତାପରେ ରାତ୍ର ଆମର ଘଟରେ ପରିବର୍ତ୍ତନ ହୁଏ। ଆଉ ତୃତୀୟ ଦିନ ଆମର ବୁଲିବା ପ୍ରୋଗ୍ରାମ ହୁଏ ମାଆଙ୍କର।
ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପଦକ୍ଷେପ ନେଇଛନ୍ତି, ପାଣିର, ଇଲେକ୍ଟ୍ରିକ୍, ତାପରେ ଆମର ମଣ୍ଡପ, ଆମର ଫାୟାର ବାଲା ଆଉ ପୋଲିସ, ଆମେ ମଧ୍ୟ ସମସ୍ତଙ୍କୁ ଜାଗା ଦିଆଯାଇଛି, ସମସ୍ତେ ଆସି ସହଯୋଗ କରୁଛନ୍ତି। ଦର୍ଶକ ପାଇଁ ଆମେ ମଝିରେ ରଖିଛୁ, ଆମେ ସିନିୟର ସିଟିଜେନଙ୍କ ପାଇଁ ଯେଉଁ ଖରାବେଳ ଟାଇମ୍ରେ ମଝିଟା ଆମର ସିନିୟର ସିଟିଜେନଙ୍କ ପାଇଁ ଛାଡ଼ିଛୁ, ଆଉ ଦୁଇପଟେ ଯେମିତି ଲେଡ଼ିଜ୍ ଜେଣ୍ଟସ୍ ସେମିତି ଚାଲିଛି। ଆଜି ଯେହେତୁ ଦ୍ୱିତୀୟ ଦିନ ବିଶ୍ରାମ ଦିନ, ଆଜି ପରମ୍ପରା ଅନୁସାରେ ମା ଯେଉଁଦିନ ଆସିବେ ଦ୍ୱିତୀୟ ଦିନ ବିଶ୍ରାମ, ତୃତୀୟ ଦିନ ଘଟରେ ପରିବର୍ତ୍ତନ ହୁଅନ୍ତି।
ଏଇଟା ତ ଆମର ଖୁସିର କଥା। ଆମେ ମାଆଙ୍କୁ 2 ବର୍ଷ ପରେ ଏତେ ଆସିଛୁ, ଆମେ ଏତେ ଦୂରରୁ ଆସିଛୁ ମାଆଙ୍କୁ ଟିକେ ଦର୍ଶନ କରି ମାଆଙ୍କୁ ଆମର ଦୁଃଖ ଟିକେ କହିକି ଚାଲିଯିବା ପାଇଁ। ଆଉ ହଁ, ମୋର ମାନସିକ ପୂରଣ ହେଇଛି। ଆମର ଏ ପୁଅ ପାଇଁ ବହୁତ ଦେହ ସ୍ୱାସ୍ଥ୍ୟ ଟିକେ ଖରାପ ଯୋଗୁଁ ମାଆଙ୍କୁ ମାନସିକ ଥିବାରୁ ଭେଷ ପକେଇକି ସେଇଟା କରିଦେଇଥିଲୁ ବହୁତ।
2 ବର୍ଷକୁ ଥରେ ଯାତ୍ରା ହେଉଛି ଏଇଟା ମାଆଙ୍କର, ବହୁତ ଧୁମଧାମରେ ମାସେ ପର୍ଯ୍ୟନ୍ତ ଯାତ୍ରା ହେଉଛି, ବହୁତ ଉତ୍ସବ ହେଉଛି। ଆଉ ଆମେ ଆସିଛୁ ଯାଇଛୁ, ଏବେ ଶୁଣିଲୁ ମାଆଙ୍କର ଯାତ୍ରା ଆରମ୍ଭ ହେଇଗଲା, ଆସିଲୁ, ଆସିକି ଦର୍ଶନ କରିକି ଯାଉଛୁ। ମାଆଙ୍କୁ ଦୁଃଖ କଷ୍ଟ ଗୁହାରି ଜଣେଇଛୁ, ମା ଆମର ଦୁଃଖ କଷ୍ଟ ଦୂର କର, ମନସ୍କାମନା ପୂର୍ଣ୍ଣ କର, ଆଉ ସବୁ ଭଲ କର ବୋଲି କରୁଛୁ। ମାସେ ପର୍ଯ୍ୟନ୍ତ ଚାଲିଛି ଯାତ୍ରା, ଏଇଟା ମାସେ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ଆଜି ପ୍ରଥମ ଦିନ, ଆଜି ତ ଆଜି ଆସିଛୁ ଦର୍ଶନ କରିବାକୁ, ରାୟଗଡ଼ାରୁ ଆସିଛୁ। ହଁ, ଆସିଥିଲି, ଶୁଣି ଯାଇଥିଲି, ଆସିଥିଲି, ଏ ବର୍ଷ ଆସିଛି। ହଁ, ମା ଆସି ଦୁଃଖ କଷ୍ଟ ଜଣେଇଛି, ମା ମୋର ଦୁଃଖ କଷ୍ଟ ଦୂର କର ବୋଲିକି ଜଣେଇଛି। ମୁଁ ବହୁତ ଖୁସି ଅଛି ମାଙ୍କ ପାଖରେ ଆସି। ବହୁତ ମାନେ ଇଏ କରୁଛନ୍ତି, ଭିଡ଼ ଭାଡ଼ ଅଛି ହେଲେ ମଧ୍ୟ ତାକୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି, ଠେଲା ଫେଲା ବି କିଛି ନାହିଁ, ବହୁତ ଭଲରେ ବି କରୁଛନ୍ତି, ଦର୍ଶନ ବି ହେଉଛି, ଆଉ ଭଲରେ ଦର୍ଶନ କରି ଭଲରେ ଯାଉଛନ୍ତି, ଠେଲା ଫେଲା ବି କିଛି ନାହିଁ। ପୂଜାରୀ ମାନେ ବି ଭଲ ଦେଖୁଛନ୍ତି, ଭଲ ପୂଜା କରୁଛନ୍ତି, ପୂଜାରୀ ମାନେ ବି କିଛି ଧକ୍କାଧକ୍କି କରୁନାହାନ୍ତି, ସୁରୁଖୁରୁରେ ଚାଲିଛି ପୂଜା କାମ, ବହୁତ ସୁରୁଖୁରୁରେ ଚାଲିଛି। ହଁ, ମୁଁ ପୂଜାରେ ବହୁତ ସନ୍ତୁଷ୍ଟ, ବହୁତ ଖୁସି, ମା ପାଖରେ ଆସି ବହୁତ ଖୁସି।